ବୋକା ମାନେ ତାର ଆକ୍ଷରିକ ମାନେ ତାର ଇଂଲିଶଟା ହେଉଛି ଫୁଲ୍, ହେଲା କି? ତ ସେଇଟା ମାନେ ଗାଳି ନୁହଁ, ସ୍ଲାଙ୍ଗସ୍ ନୁହଁ। ନାଇଁ, ଯେମିତି ଆମର ଖାଇବାରେ ଥାଏ ଖା ଭୁଞ୍ଜ ଗିଳି, ଅଲଗା ଅଲଗା ପ୍ରକାରର କଥା ଥାଏ, ତ ସେମିତି ପୁରୀରେ ବୋକାଟାକୁ କହନ୍ତି ବାଲିପୁଅ, ତ ବାଲେଶ୍ୱର ଆଡ଼େ ଅଲଗା କହନ୍ତି, ତ ସେଇଟା ପୁରୀ ବୋଲି। ଏକ୍ସାଇଟେଡ଼ ତ ସିନେମା ରିଲିଜ୍ ହେଲା ବେଳେ ବି ଥିଲି ପାୱାର, ବହୁତ ହିଟ୍ ବି ହେଇଥିଲା ପାୱାର, ବହୁତ ଭଲ ସିନେମା ଥିଲା। ତ ଯାହା ହଉ ଲୋକମାନେ ସେତେବେଳେ ଟିକଟ କାଟିକି ଆସୁଥିଲେ, ଏବେ ଆଉ ନେକ୍ସଟ ଜରିଆରେ ଲୋକମାନଙ୍କ ପାଖରେ ସିନେମାଟି ପହଞ୍ଚିଲା, ତ ସେମାନେ ସବସ୍କ୍ରିପସନ୍ ନେଇକି ଆଉ ନେକ୍ସଟରେ ଦେଖିପାରିବେ ଫିଲ୍ମଟିକୁ। ତ ଏଇଟା ଗୋଟେ ବହୁତ ବଡ଼ କଥା। ଏଇଥିପାଇଁ ବଡ଼ କଥା କାହିଁକିନା ଓଡ଼ିଶା ବାହାରେ ହଉ କି ଆମ ଭାରତ ବାହାରେ ହଉ, ବହୁତ ଜଣ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ତ ସେଠି ବି ଆମ ଫିଲ୍ମ ପଡ଼ିପାରୁନାହିଁ କୌଣସି କାରଣରୁ ବି ହଉନା କାହିଁକି। ତ ଯାହା ହଉ ଗୋଟେ କୌଶିକ ସାର୍ଙ୍କର ଗୋଟେ ଅଭିନବ ପ୍ରୟାସ, ଭଲ ଭଲ ଫିଲ୍ମକୁ ନେଇକି ତାଙ୍କ ଆଉ ନେକ୍ସଟରେ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ଏଇଟା ଗୋଟେ ତ ବହୁତ ବଡ଼ ପ୍ରୟାସ। ଲୋକ ଏନ୍ଜୟ କରୁଥିଲେ, କମେଡ଼ି ଚରିତ୍ର ଥିଲା, ଗୋଟେ ଶିର କମେଡ଼ି ଥିଲା, ଲୋକ ଏନ୍ଜୟ କରୁଥିଲେ। ତ ଗୋଟେ ଅଲଗା ପ୍ରକାର ଚରିତ୍ର, ମୋତେ ଏଇଭଳିଆ ରୂପରେ କେହି କେବେ ଦେଖିନଥିଲେ। ତ ଏଇଟା ତ ଶ୍ରେୟ ଅବଭିୟସଲି ଅଶୋକ ଭାଇନା, ବାବୁଶାନ, ଶିବା ପ୍ରଣବ ଏଇମାନଙ୍କର କହିଥିଲା। ମୁଁ କହିଲି ବେକାର କଥା ମାଷ୍ଟର, ଏସବୁ ବେକାର କଥା ନା, ସେମିତି କିଛି ନୁହଁ। ଯାତ୍ରା ହେଉଛି ଗୋଟେ ଲୋକକଳା ଆକ୍ଚୁଆଲି। ଯେମିତି ଯାତ୍ରା, ପାଲା, ଦାସକାଠିଆ, ରାମଲୀଳା, ଏଗୁଡ଼ା ସବୁ ଲୋକକଳାରେ ଯାଏ। ତ ତା ଭିତରେ ଫିଲ୍ମ, ସିରିଏଲ, ଡ୍ରାମା ଏସବୁ ଯାଏନି, ସିଏ ସବୁ ଅଲଗା ପାର୍ଟ, ସିଏ ସବୁ ଅଲଗା ପାର୍ଟ। ତ ମୁଁ ଏଇ ଯେଉଁ ଫିଲ୍ମରେ ଯାତ୍ରା ପଣ୍ଡା ମୋର ଯେଉଁ ଚରିତ୍ରଟି ଥିଲା, ଏଇଟା ଗୋଟେ ତ ସେ ଚରିତ୍ରଟି ଥିଲା ସେଇଆ, ମାନେ ସେ ଚରିତ୍ରଟି ହେଉଛି ଡେଲି ରାତି ହେଲେ ଯାତ୍ରା ଦେଖିବୁ, ବସିକି ଟିଭିରେ ଯାତ୍ରା ଦେଖିବୁ। ଆମର ଗାଁରେ ବି ବହୁତ ଲୋକ ଅଛନ୍ତି ସେମିତି। ତ ଯେହେତୁ ସେ ଚରିତ୍ରଟି ଥିଲା, ତ ମୁଁ ଯାତ୍ରା ତ ପ୍ରାକ୍ଟିସ୍ କେଉଁଠୁ କରିବି, ତ ଯାତ୍ରା ଦେଖିକି ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଥିଲା। କାହ୍ନା ଭାଇ ବୋଲି ଜଣେ କଳାକାର ଅଛନ୍ତି, ତ ତାଙ୍କୁ ହିଁ ଦେଖିକି ପ୍ରାକ୍ଟିସ୍ କରୁଥିଲି। ବାବୁଶାନ କହିଥିଲେ ଭାଇ ସେ ଟିକେ ଯାତ୍ରାରେ ରିଏଲିଷ୍ଟିକ୍ କରନ୍ତି, ତ ତାଙ୍କୁ ଦେଖିକି ଟିକେ ପ୍ରାକ୍ଟିସ୍ କଲେ। ମୁଁ ତାଙ୍କର ପ୍ରାକ୍ଟିସ୍ କରିଥିଲି, ତାଙ୍କଠୁ ଆଣିଥିଲି ଆଲୋ ଆଲୋଟା, ଆଉ ବାକି ମୀନ ଭାଇ ଏମାନଙ୍କର ସବୁ ମିଶେଇକି, କାହିଁକିନା ସେ ଚରିତ୍ରଟା ଆକ୍ଚୁଆଲି ଗୋଟେ ଆମେ ନର୍ମାଲ ଲାଇଫ୍ରେ ନା, ସେମାନେ ଯେଉଁ ଭଳିଆ ବି ଅଭିନୟ କରନ୍ତି, ଗୋଟେ ଲୋକ ନର୍ମାଲ ଲାଇଫ୍ରେ ସେମିତି କୁହେ ନାହିଁ କାହାକୁ। ତ ସେଇଟା ଗୋଟେ ନର୍ମାଲ ଲାଇଫ୍ର କଥାଟି ତ ନୁହଁ। ତ ସେଇଭଳି ଗୋଟେ ଚରିତ୍ରଟି ମିଳିଥିଲା, ତ ମୁଁ ପ୍ରାକ୍ଟିସ୍ କରିକି ହିଁ କରିଥିଲି। ଆକ୍ଚୁଆଲି ଆଲା ଆଲରେ ବି ଆଉ ଗୋଟେ ଜିନିଷ ଅଛି, ଆପଣ ଯଦି ଫିଲ୍ମ ଦେଖିବେ ଜାଣିପାରିବେ, ମୁଁ ଗୋଟେ ପର୍ସନରେ ଆଲୋ ଆଲୋ କରିନାହିଁ ପ୍ରି କ୍ଲାଇମ୍ୟାକ୍ସରେ। ଯେହେତୁ ପ୍ରି କ୍ଲାଇମ୍ୟାକ୍ସଟା ହେଉଛି ପ୍ରଥମ ଦିନର ସୁଟ୍ ଥିଲା, ଠିକ୍ ଅଛି, ତ ପ୍ରଥମ ଦିନର ସୁଟ୍ରେ ଯେତେବେଳେ ଥିଲା ପ୍ରି କ୍ଲାଇମ୍ୟାକ୍ସ ସରିଲା ପରେ ମୁଁ କହିଲି ଆଉ ଟିକେ କ'ଣ ଦରକାର ପଡ଼ୁଛି, ତ ମୁଁ ଆଉ ଥରେ ଯାଇକି ପୁଣି ରାତିରେ ପ୍ରାକ୍ଟିସ୍ କରିକି ସେ ଆଲୋ ଆଲୋଟା ଆଡ଼୍ କଲି। ତ ଆଲୋ ଆଲୋଟା ଏଇଭଳିଆ ଭାବରେ ଥିଲା, ଆଲୋ ଆଲୋ ଆଲୋ, ଏ ଜଙ୍ଗଲରେ ଗୋଟିଏ ବୋଲି ବାଘ, ଆଉ ସେ ହେଲା ସୁରେଶ ପଣ୍ଡା, ସୁରେଶ ପଣ୍ଡା। ଅଫର୍ ଆସିଥିଲା, ମୁଁ ମନା କରିଥିଲି କରିବିନି ବୋଲି। ଏଇଥିପାଇଁ କରିବିନି ବୋଲି ମନା କରିଥିଲି, ମୁଁ ନାଟକ ବିଭାଗର ପିଲା, ଡାଇରେକ୍ସନ୍ PG pass out, ତ ମୁଁ ସେଥିପାଇଁ ମନା କରିଥିଲି ଯେ ମୁଁ ତ ଏଇଠି ବି କରୁଛି ଲାଇଭ୍ ପରଫର୍ମାନ୍ସ, ମୁଁ ୱାନ୍ ଆକ୍ଟ ପ୍ଲେ କଲିଣି ଏକୁଟିଆ ଅନ୍ ଷ୍ଟେଜ୍, ଘଣ୍ଟେ 20 ମିନିଟ୍, ଘଣ୍ଟେ 25 ମିନିଟ୍ ଏମିତିକା ବି ପ୍ଲେ କଲିଣି। ଆଉ ମୁଁ ଆଜି ପର୍ଯ୍ୟନ୍ତ ବି ଡ୍ରାମାରୁ ଦୂରେଇ ଯାଇନି, ଡ୍ରାମା ଆଜି ପର୍ଯ୍ୟନ୍ତ ବି କରେ। ତ ଯଦି ମୁଁ ସେଇଠିକି ଯିବି କେବଳ ପଇସା ଇନକମ୍ କରିବା ପାଇଁ ଯିବି, ତ ଆଉ ତ ମୋର ବିଶେଷ କିଛି ଏତେ ରିକ୍ୱାରମେଣ୍ଟ ନାହିଁ ଲାଇଫ୍ରେ, ତ ଯେତିକି ମିଳୁଛି ମୁଁ ସେତିକିରେ ଖୁସି ଅଛି। ବାବୁ ସହିତ ମୁଁ ଆଗରୁ ସିନେମା କରିଥିଲି, ବାବୁଶାନଙ୍କ ସହିତ ଦିୱାନା ଦିୱାନୀ ମୋର ତାଙ୍କ ସହିତ ପ୍ରଥମ ଫିଲ୍ମ ଥିଲା। ଆଉ ବାକି ବାବୁଶାନ ଆମ କଲେଜ ପିଲାମାନଙ୍କ ସହିତ ବହୁତ ଘନିଷ୍ଠ ଥାଏ, ତ ସେଥିପାଇଁ ମୁଁ ତାଙ୍କ ସହିତ ମିଶିଥିଲି ବହୁତ ଆଗରୁ, ଫିଲ୍ମ କରିବା ଆଗରୁ ନୁହଁ, ସେ ଫିଲ୍ମ କଲା ପରେ ଆମ କଲେଜ ପିଲାଙ୍କ ସହିତ ସଂଶ୍ଳିଷ୍ଟ ହେଲେ, ଯେମିତିକି ଦୀପୁ, ତପୁ, ମାନସ, ରାଜା ବା ସୋମୁ, ଏଇମାନଙ୍କ ସହିତ ସେ ବହୁତ କ୍ଲୋଜ୍ ଥାଆନ୍ତି। ତ ତାଙ୍କରି ଥ୍ରୋରେ ସେ ଆସନ୍ତି ଆମ କଲେଜ ପାଖକୁ, ତ ଦେଖା ହେଇଥିଲା। ତ ତାପରେ ତାଙ୍କ ସହିତ ଫିଲ୍ମ ବି କରିଥିଲି, ଦିୱାନା ଦିୱାନୀ ଗୋଟେ ଫିଲ୍ମ କରିଥିଲି, ତାପରେ ଥୁକୁଲ କରିଥିଲି, ସେବେଠାରୁ ଚିହ୍ନା ପରିଚିତ ଥିଲା। ନାଇଁ, ମୁଁ ଏସବୁ କଥା କେବେ ଭାବି ନାହିଁ, because ସେଇ ଯେଉଁ ନାଇଁ ମୁଁ ଭାବି ନାହିଁ ଆକ୍ଚୁଆଲି ଏସବୁ କଥା ଯେ ଏଲିନାଙ୍କ ସହିତ ସୁଯୋଗ ମିଳିବ କାହିଁକି ନାଲି ଶାଢ଼ୀ ମୋତେ, ତ ମୁଁ ଏସବୁ କଥା ଭାବି, ଯାହା ଚରିତ୍ର ମିଳିବ ମୁଁ ସେଇ ଚରିତ୍ରଟି କରିବି ନା କରିବା ପାଇଁ ଚେଷ୍ଟା କରିବି। ତ ମୁଁ ଏତେ କଥା କାହିଁ ଭାବିବି, ଭାବିବା ପାଇଁ ତ ଅଶୋକ ଭାଇନା ପଇସା ନେଉଛନ୍ତି। ଆଗରୁ ଅଛି ମୋର ଗୁଡ଼ାଏ ଫିଲ୍ମରେ ଅଛି ଆଇଟମ୍ ଡ୍ୟାନ୍ସ, ବାକି ଏବେ ତ ଆଉ ସେମିତି ଚିରାଚରିତ ଫିଲ୍ମ ହେଉନି କି ସେମିତି ଆଇଟମ୍ ଡ୍ୟାନ୍ସ ଯଦି ରୁହେ କେତେବେଳେ ଆଗାମୀ ଡେଟ୍ରେ, ହଁ ଅବଭିୟସଲି ମୁଁ ତ କରିଛି ବି ଆଗରୁ ଆଇଟମ୍। ସିନେମାକୁ ରିଲେଟ୍ କରିକି ବେଷ୍ଟ ମେମୋରି ହେଲା, ମୁଁ ସିନେମା ପାଇଁ ମୋ ବାଳ ଦେଇଥିଲି, ଲଣ୍ଡା ହେଇଥିଲି, ଆଉ ଏଇଟା ହିଁ ବେଷ୍ଟ ମେମୋରି। ଉଠିବା ପାଇଁ 2-2.5 ମାସ ଲାଗିଥିଲା।
ସୁଟିଂ ଯେବେ ସରିଲା ତ ତାର ରିଲିଜ୍ ବେଳକୁ ଚୁଟି ଉଠି ଯାଇଥିଲା, ଠୁ ଅଧିକା ଥିଲା, ଆହୁରି ମୁଁ ଲଣ୍ଡା ହେଇଗଲି। ଚରିତ୍ରଟା ହିଁ ସେଇଆ ଥିଲା। ନାଇଁ, ଚରିତ୍ର ଥିଲା। ଅଶୋକ ଭାଇନା କହିଲେ ନାଇଁ, ଦୁଇଟା ଜିନିଷ ହେଇପାରିଥାନ୍ତା, ମାନେ ଇଦର ମୁଁ ଚୁଟିର ସାରିକି ତ ତାପରେ ମୁଁ ଲଣ୍ଡା ହେଇଥାନ୍ତି, ଏମିତି ହେଇପାରିଥାନ୍ତି। କିନ୍ତୁ କେଉଁଠି ନା କେଉଁଠି କଣ୍ଟିନ୍ୟୁଟି ମିଶିବ ନ ମିଶିବ, ତ ସେଥିପାଇଁ କ'ଣ କରିଦିଆଗଲା ନା କମ୍ପ୍ଲିଟ୍ ଲଣ୍ଡା ହେଇଗଲା ପରେ ତ ୱିକ୍ ଲାଗିଲା। ହେଲେ ଥ୍ରୁ ଆଉଟ୍ ଗୋଟେ ସିନେମା ଗୋଟେ କଣ୍ଟିନ୍ୟୁଟି ମେଣ୍ଟେନ୍ ହେଇକି ରହିବ, ତ ସେଥିପାଇଁ ସେଇଟା କରାଗଲା। ନାହିଁ ମାନେ ହଁ, ମାନେ ଗୋଟେ ସମୟରେ ମୋ ପାଇଁ ମୋ ବାପା ଇଲେକ୍ସନରେ ହାରି ଯାଇଛନ୍ତି, ମୁଁ ନେତା ନୁହଁ। ଯେଉଁ ଗାଁରେ କହନ୍ତିନି ନା, ଯେଉଁ ବାପ ଚଢ଼େ ଘୋଡ଼ା ବେଟା ଥୋଡ଼ା ଥୋଡ଼ା, ତ ସେଇଭଳିଆ କଥାଟି ଏଇ ଯେଉଁ ଅମୀର ମା ବାପ କି ବିଗଡ଼େ ହୁଏ ଔଲାଦର ଯେଉଁ କଥା, ସେଇଆ ହିଁ ମୁଁ ଏ ଚରିତ୍ରଟି। ଯେଉଁ ବାପା ଏପଟେ ଖଟୁଥିବ ଯାଇକି, ବୁଝିନେ ତ ନା, ବାପା ଏପଟେ ଖଟୁଥିବ କେମିତି ସେ ଜିତିବ, ପୁଅକୁ ପୁଅ ବଡ଼ ହେଲେ ଯେ ମାନେ ମୁଣ୍ଡ ପୁରେଇଲେ ତ ତାକୁ ଠିଆ କରିବ ନା, ଇଏ କ'ଣ କରୁଥିବ ନା ଖାଇ ପିଇକି ଯାତ୍ରା ଦେଖୁଥିବ। ମାନେ ହଁ, ଏଇ ଗୋଟେ ଅଲଗା ପ୍ରକାର ଚରିତ୍ରଟି ଥିଲା। ଆଉ ମୁଁ ପ୍ରଥମ ମାନେ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ବି ପାୱାର। ମୋତେ ମୁଁ ପାଖାପାଖି ବର୍ଷେ ହେଇଗଲା ହିଁ ସିରୋ କମେଡ଼ି ନେଗେଟିଭରେ ସବୁ ଜାଗା ସିନେମାରେ ଆସି ଚାଲିଛି। ଲୋକ ଏଇଆ ହିଁ ଦେଉଛନ୍ତି, ମୁଁ ଏଇଆ ହିଁ କରୁଛି। ପୁଣି ଗୋଟେ କେବେ ସିରିୟସ୍ରେ ଆସିକି ହିଟ୍ ହେଲେ ପୁଣି ମୋତେ ସିରିୟସ୍ ମିଳିବ, ପୁରା ସିରିୟସ୍ ନେଗେଟିଭ୍ ମିଳିବ। ଆଉ ତ ଏଠି ଯାହା ଚାଲିଥାଏ ସେଇଆ ହିଁ ଚାଲେ। ଏହା କ୍ଲାଇମେଟ୍ ଫୁଲବାଣୀରେ ଥିଲା, ଏତେ ବଢ଼ିଆ କ୍ଲାଇମେଟ୍ ଯେ ମୁଁ ଏମିତିଆ କ୍ଲାଇମେଟ୍ ଦେଖିନଥିଲି। ମାନେ ଦିନ ବେଳା ଥିବ 30 ଡିଗ୍ରୀ, ରାତି ହେଲେ ହେଇଯିବ 17 ଡିଗ୍ରୀ। ତ ଏଭଳିଆ କ୍ଲାଇମେଟ୍ ଅଭ୍ୟାସ ନଥିଲା। ଆଉ ବେଶୀ ମଜା ଲାଗେ, ଡର ଲାଗେ ଯେଉଁ ଘାଟି ଗାଡ଼ି ଚଲେଇକି ଉଠେଇବା ଆଣିବା ଭିତରେ। ଆଉ ମୋତେ ବହୁତ ହେଲ୍ପ, ମୋର ସେଇଠି ଜଣେ କଜନ୍ ରହୁଥିଲେ ମନୋଜ, ତ ମୁଁ ତ ଯାଇକି ତାଙ୍କରି ପାଖରେ ରହୁଥିଲି। ତାପରେ ଆସିକି ରହିଲି ସେକେଣ୍ଡ ସେଡ୍ୟୁଲରେ, ମୁଁ ଯାଇକି ହୋଟେଲରେ ରହିଲି। ତ ବହୁତ ମଜା ମସ୍ତି ହେଇଛି ପାୱାରରେ ସ୍ପେଶାଲି। ମାନେ ଆମେମାନେ ସମସ୍ତେ, ଟିଲୁ ଭାଇ, ମୁଁ, ସୋମୁ, ରବି ଭାଇନା, ବାପି, ଭକ୍ତି, ଅଶୋକ ଭାଇନା ସବୁବେଳେ ପ୍ରାୟତଃ ଆମରି ମାନଙ୍କ ସହିତ ରୁହନ୍ତି। ତ ବହୁତ ମଜାମସ୍ତି ହେଇଛି। ତପୁ, ମାନସ, ତ ତପୁ ଥିଲା, ମାନସ ନଥିଲା, ସରି, ତପୁ ଥିଲା ସେଥିରେ। ବାସ୍ ଏତିକି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏତେ ଭଲ ସିନେମା, ବାବୁଶାନଙ୍କର ଲାଟେଷ୍ଟ ସିନେମା ପାୱାର ଆସିବା ପାଇଁ ଯାଉଛି 23 ତାରିଖ ଆପଣମାନଙ୍କ ପାଖକୁ। ତ ଆପଣମାନେ ଆଉ ନେକ୍ସଟ ସବସ୍କ୍ରିପସନ୍ ନିଅନ୍ତୁ ଆଉ ଘରେ ଏସିରେ ବସିକି ୱିଥ୍ ଚାହା, କଫି, ପପକର୍ନ ସିନେମାଟିକୁ ଏନ୍ଜୟ କରନ୍ତୁ।